ସୁନ୍ଦରଗଡ଼ ର କୁଇଜ ମାଷ୍ଟର ସ୍ୱରିତ ଉପାଧ୍ୟାୟ। ଜାତୀୟ ସ୍ତରୀୟ କୁଇଜ ପ୍ରତିଯୋଗିତାରେ ବିଜୟୀ ହେଲେ ସୁନ୍ଦରଗଡ଼ ମାଟିର ପୁଅ ସ୍ୱରିତ ଉପାଧ୍ୟାୟ। ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ପର୍ଯ୍ୟଟନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ ପ୍ରତିଯୋଗିତା ତଥା ମାଇଣ୍ଡ ୱାର୍ ଓ ଜି ଟିଭିର ମିଳିତ ଉଦ୍ୟମରେ ଆୟୋଜିତ Festival of India online quiz ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ମାଟିର ପୁଅ ସ୍ୱରିତ ଉପାଧ୍ୟାୟ। ସୁନ୍ଦରଗଡ଼ ଆରଆରଆଇଟି କଲୋନୀ ସ୍ଥିତ ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ସ୍ୱରିତଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଛି। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମର ଦିଗାମ୍ବର ଉପାଧ୍ୟାୟ, ଅନୁପମା ଉପାଧ୍ୟାୟଙ୍କ ଏକମାତ୍ର ପୁତ୍ର ସ୍ୱରିତର ପିଲାଟି ଦିନରୁ ବକ୍ତୃତ୍ୱ, ସାଧାରଣ ଜ୍ଞାନ ଉପରେ ଅସୀମିତ ଆଗ୍ରହ। ଅତୀତରେ ବିଜ୍ଞାନ ମେଳା, ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସ୍ୱରିତ ଗତବର୍ଷ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ କୁଇଜ ପ୍ରତିଯୋଗିତାରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଝୁରିମାଲଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ତେଟେ ଓ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ସ୍ୱରିତଙ୍କର ଏହି ସଫଳତା ପାଇଁ ତାଙ୍କୁ ସମ୍ମାନିତ କରିବା ସହିତ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅଞ୍ଚଳର ସୁନାମଧନ୍ୟ ସାହିତ୍ୟ ଶିକ୍ଷକ ସ୍ୱର୍ଗତ ଚୂଡ଼ାମଣି ଉପାଧ୍ୟାୟଙ୍କ କନିଷ୍ଠ ପୌତ୍ର ସ୍ୱରିତ ଉପାଧ୍ୟାୟଙ୍କର ଏହି ସଫଳତାରେ ଝୁରିମାଲ ଗ୍ରାମବାସୀ, ପରିବାରବର୍ଗ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ନିଜର ଏହି ସଫଳତା ପାଇଁ ସ୍ୱରିତ ନିଜ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିବାର ସମସ୍ତ ସଦସ୍ୟଙ୍କଠାରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଓ ଅଭିନବ ଶିକ୍ଷାଦାନ ଶୈଳୀ, ଶିକ୍ଷଣୀୟ ପରିବେଶ, ପରିବାର ବର୍ଗଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତା ହାସଲ କରିଛନ୍ତି ତଥା ଭବିଷ୍ୟତରେ ମେଗା ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତିରେ ଅଂଶଗ୍ରହଣ କରିବାର ଲକ୍ଷ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ର କୁଇଜ ମାଷ୍ଟର ସ୍ୱରିତ ଉପାଧ୍ୟାୟ। ନିଜର କଠିନ ପରିଶ୍ରମ, ନୂଆ କିଛି ଶିଖିବାର ଜିଜ୍ଞାସା ତଥା ଅଭିନବ ଚିନ୍ତାଧାରା ପାଇଁ ସ୍ୱରିତ ଏ ସଫଳତା ହାସଲ କରିଛନ୍ତି ବୋଲି ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ରୋଶନ ପଟେଲ ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।